ପ୍ରଶାନ୍ତ କୁମାର ରାଉତ, ଆମର ହେଲା ଚଣ୍ଡେଶ୍ୱର ପଞ୍ଚାୟତ, ଚିଲିକା ବ୍ଲକ।
ବର୍ତ୍ତମାନ ତ ନିର୍ବାଚନର ମାହୋଲ ସବୁଠି ଉଷ୍ମତା ରହିଛି, ଆପଣଙ୍କ ଅଞ୍ଚଳରେ କେମିତି କ'ଣ?
ଆମ ଅଞ୍ଚଳରେ ଡେଭଲପ ତ ସେମିତି କିଛି ହେଇନି। ଯାହା କରୁଛନ୍ତି ସରକାର ଗୋଟେ ପ୍ରକାର କରୁଛନ୍ତି, ଆଗ ଅପେକ୍ଷା ଏବେ ଟିକେ କିଛି କରିଛନ୍ତି। ତେଣୁକରି ବିକାଶ ଉପରକୁ ଦେଖିଲା ବେଳକୁ ସରକାରଙ୍କର କିଛି ନାହିଁ। ଆମେ ଭୋଟ ଦେଉଛୁ, ଭୋଟ ଆମେ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କୁ ଦେଇ ଦେଇ ଆସିଥିଲୁ। ଆସିବା ପରେ ସେ ଆମ ପାଇଁ କରିଛନ୍ତି କ'ଣ? ଆମେ ତ ସେଇ ବାହାରକୁ ଯିବୁ, ଖଟିବୁ, ଆମେ ତ ସେଇ ବାହାରେ ଯାଇକି ତକଲିଫ ଭୋଗିବୁ। ତାହେଲେ ବିକାଶର କ'ଣ ରହିଲା ଏଠି? କାହିଁ ବିକାଶ? ବିକାଶର କିଛି ନାହିଁ। ଆମେ ଭୋଟ ଦେବୁ, ଆମ ପସନ୍ଦର ନେତାକୁ ଦେଖିକି ଆମେ ଭୋଟ ଦେବୁ।
ଚଳିତ ଥର କ'ଣ ଆପଣ ବ୍ୟକ୍ତିତ୍ୱ ଦେଖିଦେବେ ନା ଦଳକୁ ଦେବେ ନା କାହାକୁ?
ବ୍ୟକ୍ତିତ୍ୱ ବି ଆମେ ଦେଖିବୁ, ଏପର୍ଯ୍ୟନ୍ତ ତ କିଛି ଗୋଟେ ଡିସିସନ୍ ହେଇପାରିନି। ଯାହା ବି ହେଲେ ଆମେ ଦଳୀୟକୁ ଦେଖିକି ଦେବୁ, ଦଳୀୟକୁ ଦେଖିକି ଦେବୁ, ଆମ ପାଇଁ କିଏ ଭଲ କରୁଛି। ବିଜେପିର ବି ପାୱାର ଅଛି, ବିଜେଡ଼ିର ବି ପାୱାର ଅଛି। ଏଇଟା ତ ସମସ୍ତେ ଜାଣିଛନ୍ତି ଯେ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବଞ୍ଚିଥିବେ ସେ ପର୍ଯ୍ୟନ୍ତ କେହି ହରେଇ ପାରିବେନି, କେଉଁ ବିଜେପି ନାହିଁ, କେଉଁ କଂଗ୍ରେସ ନାହିଁ। ତାପରେ ବିଜେପିର ହାୱା ଏ ବର୍ଷ ଅଧିକ ଅଛି, ଏଥରକ କିଛି ନା କିଛି ବିଜେପି ସିଟ୍ ମାରିବ, ହୁଏତ ସରକାର ଗଢ଼ିପାରେ, ତା ବି କହିହେବନି, ଅପେକ୍ଷା କରିବା।
ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା